କି ମୁଁ ନେତା ନୁହଁ, ମୁଁ ଗୋଟେ ଦଳର କର୍ମୀ। ଆଜି ଜିଲ୍ଲା ସଭାପତିର ପୋଷ୍ଟ ନିଶ୍ଚୟ ମୁଁ ପାଇଛି, କିନ୍ତୁ ମୁଁ ଦଳର କର୍ମୀ ହିସାବରେ କାମ କରିବି। ଗ୍ରାସରୁଟ୍ ଲେଭେଲକୁ ଯିବି, ଗ୍ରାସରୁଟ୍ ଲେଭେଲରେ କେମିତି ସଂଗଠନକୁ ସୁଦୃଢ଼ କରିହେବ, କାରଣ ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ କଂଗ୍ରେସର ଭୋଟ ଅଛି। ଆଉ ସେଇ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ବାହାରେ ପହଞ୍ଚି ପାରିଲେ ନିଶ୍ଚୟ ଆମର ସଂଗଠନ ପୁଣି ସୁଦୃଢ଼ ହେବ ଏ ଜିଲ୍ଲାରେ। ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ଦଳର ଏଷ୍ଟିମ୍ ଲିଡରସିପ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ସେମାନେ ଏ ପୋଷ୍ଟ ପାଇଁ କନସିଡର କଲେ, ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଆଜିକା ଦିନରେ। ତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ତା ସହିତ ଗୋଟେ ମୋ ପିତା ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମା, ଆଳିର ପୂର୍ବତନ ବିଧାୟକ, ବହୁତ ଦିନ ଧରି କଂଗ୍ରେସ ଦଳର ଜିଲ୍ଲା ସଭାପତି ଥିଲେ। ତ ଆଶା କରୁଛି କି ତାଙ୍କର ଯେଉଁ ରେପୁଟେସନ୍ ଅଛି, ତାଙ୍କୁ ଯେଉଁଭଳି ଭାବେ ଲୋକ ଦଳ ମତ ନିର୍ବିଶେଷରେ ଭଲ ପାଆନ୍ତି ଏ ଜିଲ୍ଲାରେ, ତାଙ୍କ ନାଁଟା ବଜାୟ ରଖିପାରିବି, ତାଙ୍କ ସୁନାମଟା ରଖିପାରିବି। ମହିଳା ହିସାବରେ ନିଶ୍ଚୟ ପ୍ରଥମ ଥର ପାଇଁ କଂଗ୍ରେସର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ନେଇଛି। ଆଉ ମୋର ଏତିକି ରହିବ, ମୁଁ ସବୁବେଳେ କହିଛି କି ମୁଁ ନେତା ନୁହଁ, ମୁଁ ଗୋଟେ ଦଳର କର୍ମୀ। ଆଜି ଜିଲ୍ଲା ସଭାପତିର ପୋଷ୍ଟ ନିଶ୍ଚୟ ମୁଁ ପାଇଛି, କିନ୍ତୁ ମୁଁ ଦଳର କର୍ମୀ ହିସାବରେ କାମ କରିବି। ଗ୍ରାସରୁଟ୍ ଲେଭେଲକୁ ଯିବି, ଗ୍ରାସରୁଟ୍ ଲେଭେଲରେ କେମିତି ସଂଗଠନକୁ ସୁଦୃଢ଼ କରିହେବ, କାରଣ ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ କଂଗ୍ରେସର ଭୋଟ ଅଛି। ଆଉ ସେଇ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ବାହାରେ ପହଞ୍ଚି ପାରିଲେ ନିଶ୍ଚୟ ଆମର ସଂଗଠନ ପୁଣି ସୁଦୃଢ଼ ହେବ ଏ ଜିଲ୍ଲାରେ। ମୁଁ ସେଇ ଜିନିଷଟା କହିଲି କି ଯେହେତୁ ବାପା ଏତେ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଥିଲେ ଆଉ ଦଳ ମତ ନିର୍ବିଶେଷରେ ଲୋକ ତାଙ୍କୁ ଭଲ ପାଆନ୍ତି, ଆଉ ସେ ଅନେକ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସବୁବେଳେ ଆଗକୁ ନେଇଛନ୍ତି। ତ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ କି ତାଙ୍କର ସେ ଯେଉଁ ନେମ୍ଟା ରହିଛି ତାକୁ ଲିଭ୍ ଅପ୍ କରିବା ପାଇଁ। କିନ୍ତୁ ମୁଁ ପୁରାପୁରି ଚେଷ୍ଟା କରିବି କି ବାପା ଯେଉଁଭଳି ଭାବେ କାମ କରିଥିଲେ ତାଙ୍କ ଭଳି ତ କେବେ ଜୀବନରେ ହେଇପାରିବିନି, କିନ୍ତୁ ନିଶ୍ଚୟ ତାଙ୍କ ଲେଭେଲର କିଛି ନା କିଛି କାମ କରିବାକୁ ଚେଷ୍ଟା କରିବି।